ଆଦର୍ଶ ପାଠାଗାରର ମାସିକ ସାହିତ୍ୟ ଆସର। ସହରର ପୁରାତନ ସାହିତ୍ୟ ଅନୁଷ୍ଠାନ ଆଦର୍ଶ ପାଠାଗାର ତରଫରୁ ମାସିକ ସାହିତ୍ୟ ଆସର ଆଦର୍ଶ ସାହିତ୍ୟ ଘରଠାରେ ଅନୁଷ୍ଠିତ ହୋଇଯାଇଛି। ପାଠାଗାରର ସଭାପତି ଚନ୍ଦ୍ରଶେଖର ଶତପଥୀଙ୍କ ସଭାପତିତ୍ୱ, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆଙ୍କ ଆବାହକତ୍ୱ ଓ ବରିଷ୍ଠ ସଦସ୍ୟ ଅଶୋକ କୁମାର ବଳଙ୍କ ସଂଯୋଜନାରେ ଆୟୋଜିତ ଏହି ଆସରରେ ଆଲୋଚ୍ୟ ବିଷୟ ଗୋପୀନାଥ ମହାନ୍ତିଙ୍କ କୃତିରେ ସାମାଜିକ ଚେତନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଲୋଚକ ଭାବେ ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଅଧ୍ୟାପିକା ଡକ୍ଟର ସୁଷମା ମୋଦି ଆଲୋଚ୍ୟ ବିଷୟ ସମ୍ପର୍କରେ ଆଲୋଚନା କରି ଗୋପୀନାଥଙ୍କ ସୃଷ୍ଟିରେ ବିଭିନ୍ନ ଚରିତ୍ର ଓ ସାମାଜିକ ଚେତନା ସମ୍ପର୍କରେ ବିଭିନ୍ନ ଉପାଦେୟ ତଥ୍ୟ ପ୍ରଦାନ କରି ଆଲୋଚନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଗାଳ୍ପିକ ସଞ୍ଜୀବ କୁମାର ଭୋଇ ଗଳ୍ପ ପାଠ କରିଥିଲେ। ତୃତୀୟ ପର୍ଯ୍ୟାୟରେ କବି ବିଜୟିନୀ ଜେନା ଓ ତ୍ରିଲୋଚନ ସ୍ୱାଇଁଙ୍କ ସଂଯୋଜନାରେ ସର୍ବଶ୍ରୀ କୁଞ୍ଜ ବିହାରୀ ରାଉତ, ପ୍ରତାପ କୁମାର ପଣ୍ଡା, ସାଗର ମହାନ୍ତି, ସୁଶାନ୍ତ ନାୟକ, କରୁଣାକର ପାଟଶାଣୀ, ସବିତା ବସ୍ତିଆ, ସସ୍ମିତା ପ୍ରଧାନ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ପ୍ରାରମ୍ଭରେ ଅଧ୍ୟାପକ କରୁଣାକର ପାଟଶାଣୀ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ଆଲୋଚ୍ୟ ବିଷୟ ସମ୍ପର୍କରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ଗାଳ୍ପିକ କାଶୀନାଥ ନନ୍ଦୀ କବିତା, ଗଳ୍ପ ଓ ଆଲୋଚ୍ୟ ବିଷୟରେ ପାଠକୀୟ ମନ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ରାଧାକାନ୍ତ ମିଶ୍ର, ପ୍ରବୀର କୁମାର ଦୁବେ, କୈଳାସ ପାଣିଗ୍ରାହୀ, ମନୋଜ କୁମାର ପଣ୍ଡା, ମିନତୀ ମୋଦି, ପ୍ରଦୀପ କୁମାର ପଟ୍ଟନାୟକ, ଅର୍ଚ୍ଚନା ମହାନ୍ତି, ଡକ୍ଟର ସନାତନ ପ୍ରଧାନ, ଶାଶ୍ୱତ ଶେଖର ସାମଲ, ଅକ୍ଷୟ ସାମଲ, କାଶୀନାଥ ପାତ୍ର, ସୁଶୀଲ କୁମାର ଜେନା, ନଳିନୀକାନ୍ତ ଧର, ପଞ୍ଚାନନ ପାତ୍ର, ଅଶୋକ ସେଠୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ସଂଯୋଜକ ଶ୍ରୀ ବଳ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କି ସୌଭାଗ୍ୟ! ସବୁରି ସାମ୍ନାରେ ପ୍ରଶ୍ନ, ଶେଷ ଇଚ୍ଛା କହିଦିଅ। ମାଟିର ନଗ୍ନତା ମାଗିବି ନା।
ସେ ଲାଇଟ୍ଟା ପାଇଁ ଆସନ୍ତୁ ପଡ଼ିବ।
ବାଟୁଥିବା ପାଟିରେ ଉଚ୍ଚାରଣ ସଶ୍ରଦ୍ଧ ଦେଖିଦିଅ। କି ଭବ୍ୟ ସ୍ୱାଗତ! ମାଳା ପିନ୍ଧେଇବାକୁ ସତରେ ଅଗୁରୁ ଚନ୍ଦନରେ ସ୍ନାନ ପରିବାରର ତାହା
ନେଲେ ବଢ଼ିଆ
କୁକୁଡ଼ା ଜବାବରେ ନା ପ୍ରାପ୍ତିର ଅଧରରେ ନା ମୃତ୍ୟୁର ଶାଖାରେ।
ସାଉଣ୍ଡ।
ଏମିତି କ'ଣ ଥିଲା ଯେ ମଉଜ ନାପାଲି ଅପରାଧ ସହିତ ଖୁଆଇ ଦେଲି ମୋ ମୁହଁକୁ କଳା କନାରେ ଯନ୍ତ୍ରଣା ହାତ ମିଶେଇଲାଣି ଯୋଉ ପିଲାଣି ବିଷାକ୍ତ ଧୂଳିରେ।
ଲାଇଟ୍ଟା ଲାଗୁଛି।
ପାନ ପଚା ଦାନ୍ତ ନିକୁଟେଇ ନିଃସନ୍ଦେହରେ ଆଳି ଖଜୁରୀର ଗପ ସେଇ ଭଲ ଖପ ଖପ ଜଳିଯାଏ ଦୂରାନ୍ତର ପାହାଚ। ଶୁଭୁଛି ସ୍ପଷ୍ଟ ମୋନାଗର ବ୍ୟର୍ଥବୋଧ ଭାଷା। ବନସ୍ତରରେ ବାଟିବାର ବରଦାନ ଉତ୍କର୍ଷ। ହାୟ, ମାଳା ଝୁଲୁଛି ଆଶା ମିଠା। ସାକ୍ଷାତକାର ସମୀକ୍ଷା ପାଳଭୂତ କରୁଥିଲୁ ଅପରାଧ ଓ ସୁଦିବ୍ୟାରେ ବାଘ।